ବଦଳିଲା ପାଣିପାଗର ମିଜାଜ। ରାଜଧାନୀ ଭୁବନେଶ୍ୱରରେ ଆଜି ବର୍ଷା ହୋଇଛି। ଝିପଝିପ୍ ବର୍ଷା ସହ କିଛି ସ୍ଥାନରେ ଘଡ଼ଘଡ଼ି ବି ହୋଇଥିବା ଜଣାପଡ଼ିଛି। ଏହା ସହ କିଛି ଅଞ୍ଚଳରେ କୁଆପଥର ବର୍ଷା ବି ହୋଇଛି। ଖାଲି ଭୁବନେଶ୍ୱର ନୁହେଁ, କଟକ, ଯାଜପୁର, ପୁରୀରେ ବି ବର୍ଷା ହୋଇଥିବା ସୂଚନା ମିଳିଛି। ସେପଟେ ବଦଳିଥିବା ପାଣିପାଗକୁ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ ଓ ଜଗତସିଂହପୁରକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ସହ ବଜ୍ରପାତ ବି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଅପରାହ୍ନ 2:30 ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବଦଳିଲା ପାଣିପାଗର ମିଜାଜ। ରାଜଧାନୀ ଭୁବନେଶ୍ୱରରେ ଆଜି ବର୍ଷା ହୋଇଛି। ଝିପଝିପ୍ ବର୍ଷା ସହ କିଛି ସ୍ଥାନରେ ଘଡ଼ଘଡ଼ି ବି ହୋଇଥିବା ଜଣାପଡ଼ିଛି। ଏହା ସହ କିଛି ଅଞ୍ଚଳରେ କୁଆପଥର ବର୍ଷା ବି ହୋଇଛି। ଖାଲି ଭୁବନେଶ୍ୱର ନୁହେଁ, କଟକ, ଯାଜପୁର, ପୁରୀରେ ବି ବର୍ଷା ହୋଇଥିବା ସୂଚନା ମିଳିଛି। ସେପଟେ ବଦଳିଥିବା ପାଣିପାଗକୁ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ ଓ ଜଗତସିଂହପୁରକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ସହ ବଜ୍ରପାତ ବି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଅପରାହ୍ନ 2:30 ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।